ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 30 ତାରିଖ ରବିବାର। ତେବେ ଆଜି ସକାଳର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଏହି ଭିଡିଓ ମାଧ୍ୟମରେ ଆଉ କିଛି ସମୟ ମଧ୍ୟରେ ଆପଣ ସେ ସବୁ ଖବର ସମ୍ପର୍କିତ ଟିକିନିକି ଅପଡେଟ୍ ଜାଣିପାରିବେ। ତେଣୁ ଭିଡିଓଟିକୁ ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର। ଆଜି ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ହାଟ୍ରିକ୍ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ଟି-20 ବିଶ୍ୱକପ୍ରେ ଭାରତ ନିଜର ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ସହିତ ମୁହାଁମୁହିଁ ହେବାକୁ ଯାଉଛି। ପର୍ଥ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଭାରତ ହାଟ୍ରିକ୍ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ତେବେ ଭାରତ ପାଇଁ ଦକ୍ଷିଣ ଆଫ୍ରିକା ବୋଲର ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ଭାରତ ଦୁଇଟି ମ୍ୟାଚ୍ରେ ଜିତି 4 ଅଙ୍କ ସହିତ ପଏଣ୍ଟ ତାଲିକାରେ ଶୀର୍ଷରେ ରହିଛି। ତେବେ ଏହା ସହିତ ସେମିଫାଇନାଲ ରେସ୍ରେ ଭାରତ ସବୁଠାରୁ ଆଗରେ ମଧ୍ୟ ରହିଛି। ଅପରପକ୍ଷରେ ଦକ୍ଷିଣ ଆଫ୍ରିକା ଗୋଟିଏ ମ୍ୟାଚ୍ରେ ବିଜୟ ଏବଂ ଅନ୍ୟ ମ୍ୟାଚ୍ରେ ପଏଣ୍ଟ ଭାଗ କରି 3 ପଏଣ୍ଟ ସହିତ ଭାରତ ପଛରେ ରହିଛି। ତେବେ ଏହି ମ୍ୟାଚ୍ ଅପରାହ୍ନ 4:30ରେ ଆରମ୍ଭ ହେବ। ତେବେ ତା ପୂର୍ବରୁ ଟସ୍ ଅପରାହ୍ନ 4ଟାରେ ପଡ଼ିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 10 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ ଡଗ୍ ଶୋ ପ୍ରୋଗ୍ରାମ। ଆସନ୍ତା 2 ବର୍ଷ ଧରି ବନ୍ଦ ରହିବା ପରେ ଭୁବନେଶ୍ୱରରେ ପୁଣି ହେବ dog show. Odisha kennel club ପକ୍ଷରୁ ଡିସେମ୍ବର 10 ଓ 11ରେ ୟୁନିଟ୍ 6 ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହେବ ଅଲ୍ ବ୍ରିଡ୍ ଡଗ୍ ଶୋ। ଏଥିରେ ଭାଗ ନେବା ପାଇଁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି। ତେବେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ଲୋକେ ପଞ୍ଜୀକରଣ କରୁଥିବା ସୂଚନା ମିଳିଛି। ଶେଷ ଥର ପାଇଁ 2019ରେ ଏହି ଡଗ୍ ଶୋ ଅନୁଷ୍ଠିତ ହୋଇଥିଲା। ତେବେ କରୋନା କଟକଣା ପାଇଁ ଗତ 2 ବର୍ଷ ଶୋ ବନ୍ଦ ରହିଥିଲା। ତେବେ ଏଥର ସ୍ୱତନ୍ତ୍ର ଭାବେ 61 ଓ 62ତମ ଅଲ୍ ବ୍ରିଡ୍ ଡଗ୍ ଶୋ କରାଯିବ। ତେବେ 2 ବର୍ଷ ପରେ ଡଗ୍ ଶୋ ହେଉଥିବାରୁ ଏଥର ଅଧିକ ଦର୍ଶକ ଆସିବାର ସମ୍ଭାବନା ରହିଛି। ଯଦିଓ କରୋନା ଭୟ ଅନେକ ପରିମାଣରେ ହଟିଯାଇଛି, କିନ୍ତୁ ଏହି ଡଗ୍ ଶୋରେ ଭାଗ ନେବାକୁ ଆସୁଥିବା ଉଭୟ ପ୍ରତିଯୋଗୀ ଏବଂ ଦର୍ଶକଙ୍କୁ ମାସ୍କ ପିନ୍ଧିବା, ଦୂରତା ବଜାୟ ରଖିବା, ସାନିଟାଇଜର ଆଦି ବ୍ୟବହାର କରିବା ପାଇଁ ଅନୁରୋଧ କରିବୁ ବୋଲି ଓଡ଼ିଶା କେନେଲ କ୍ଲବ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଧୀରେ ଧୀରେ ଖସୁଛି ତାପମାତ୍ରା, ବଢ଼ୁଛି ଶୀତ। ତେବେ ରାଜ୍ୟରେ ଖସୁଛି ତାପମାତ୍ରା ଏବଂ ବଢ଼ୁଛି ଶୀତ। ଗତ 24 ଘଣ୍ଟାରେ ସ୍ୱାଭାବିକଠାରୁ କମିଛି 1 କିମ୍ବା 2 ଡିଗ୍ରୀ ତାପମାତ୍ରା। ତେବେ ଫୁଲବାଣୀରେ ସବୁଠାରୁ କମ୍ 13.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଭୁବନେଶ୍ୱରରେ ସକାଳୁ 20 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ କିଛି ସ୍ଥାନରେ କୁହୁଡ଼ି ପଡ଼ିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସେହିପରି ଫୁଲବାଣୀ ଓ ପାରଳାଖେମୁଣ୍ଡିଠାରେ ଆଜି ସକାଳୁ ଅଧିକ କୁହୁଡ଼ି ଦେଖିବାକୁ ମିଳିଥିଲା। ତେବେ ଫୁଲବାଣୀଠାରେ ଦୃଶ୍ୟମାନ ଦୂରତା 200 ମିଟର ରହିଥିବା ବେଳେ ପାରଳାଖେମୁଣ୍ଡିରେ 700 ମିଟର ରହିଥିଲା। ତେବେ 30 ତାରିଖ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନଭେମ୍ବର 1 ତାରିଖ ବେଳକୁ ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରର କିଛି ସ୍ଥାନରେ ବର୍ଷା ହେବା ନେଇ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପରବର୍ତ୍ତୀ ଖବର, ସାମାଜିକ କଲ୍ୟାଣ ଯୋଜନାରେ ସାମିଲ ହେବେ ଡ୍ରାଇଭର। ଅଣସଂଗଠିତ ଡ୍ରାଇଭରମାନଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା। ଡ୍ରାଇଭରମାନଙ୍କୁ ସାମାଜିକ କଲ୍ୟାଣ ଯୋଜନାରେ ସାମିଲ କରିବାକୁ ନିଆଯାଇଛି ପଦକ୍ଷେପ। ତେବେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ରୁଲରେ ସଂଶୋଧନ ହେବ। ତେବେ ସମନ୍ୱିତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲୋକସଭା ଭବନରେ ବସିଥିବା ବୈଠକରେ ଏହିସବୁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆଠଗଡ଼ ମହୋତ୍ସବ 2022 ପାଇଁ ପ୍ରସ୍ତୁତି ବୈଠକ। ଡିସେମ୍ବର ମାସ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ତେବେ ଆଠଗଡ଼ ମହୋତ୍ସବ 2022 ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବ୍ଲକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମସ୍ୟା ପାଇଁ ଦୀର୍ଘ 7 ବର୍ଷ ହେବ ବନ୍ଦ ରହିଥିଲା ଆଠଗଡ଼ ମହୋତ୍ସବ। ତେବେ ଆସନ୍ତା ଡିସେମ୍ବର ମାସ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ପାଳନ ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବା ନେଇ ଏହି ବୈଠକରେ ଆଲୋଚନା କରାଯାଇଛି। ତେବେ ନୂତନ ଭାବେ ଆଠଗଡ଼ ମହୋତ୍ସବ କମିଟିର ସଭାପତି ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନୋନୀତ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ଉପସଭାପତି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷାଙ୍କୁ ସମ୍ପାଦକ ଭାବରେ ମନୋନୀତ କରାଯାଇଛି। ତେବେ ପରବର୍ତ୍ତୀ ଖବର, ନଭେମ୍ବର 4 ତାରିଖରୁ ଦିଲ୍ଲୀରେ you film festival. 23ଟି ଭାଷାରେ ଦେଖିବାକୁ ମିଳିବ 27ଟି ଦେଶର ଫିଲ୍ମ। ସିନେ ପ୍ରେମୀଙ୍କ ଲାଗି ଏକ ଭଲ ଖବର। ଭାରତରେ 2 ବର୍ଷ ପରେ ପୁଣି ଥରେ ୟୁରୋପୀୟ ସଂଘର ଚଳଚ୍ଚିତ୍ର ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରାୟ 24ରୁ ଅଧିକ ୟୁରୋପୀୟ ଦେଶଙ୍କ 23ଟି ଭାଷାରେ ନିର୍ମିତ ପ୍ରାୟ 27ଟି ଫିଲ୍ମ ଉତ୍ସବରେ ପ୍ରଦର୍ଶିତ ହେବ। ତେବେ ଏହି ଫିଲ୍ମଗୁଡ଼ିକ ୟୁରୋପୀୟ ଦେଶଙ୍କ କାହାଣୀ ନୁହେଁ, ଦିଲ୍ଲୀରେ ରହି ବିଭିନ୍ନ ସଂସ୍କୃତିର ଅନୁଭବ ଲାଗି ଏକ ସୁଯୋଗ ମଧ୍ୟ ଦେବ। ତେବେ you film ଫେଷ୍ଟିଭାଲର ଉଦ୍ଘାଟନ ଦିଲ୍ଲୀରେ ନଭେମ୍ବର 4 ତାରିଖ ଦିନ ହେବ। ଏହି ମହୋତ୍ସବ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଫିଲ୍ମ ଫେଷ୍ଟିଭାଲରେ ଅଷ୍ଟ୍ରିଆ, ବେଲଜିୟମ, ବୁଲଗାରିଆ, କ୍ରୋଏସିଆ, ଚେକିଆ, Denmark, Estonia, Finland, France, Germany, Greece, Hungary, Ireland, Italy, Latvia, Lithuania, Luxembourg, Malta, Netherland, Poland, Romania, Slovakia, Slovenia, Spain, Sweden ଓ ପର୍ତ୍ତୁଗାଲର ଫିଲ୍ମ ପ୍ରଦର୍ଶିତ ହେବ। ତେବେ ପରବର୍ତ୍ତୀ ଖବର, 31 ତାରିଖରେ ଅନଶନ କରିବେ ଟ୍ରକ୍ ମାଲିକ ସଂଘ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନରେ ବିଳମ୍ବ ନେଇ ଟ୍ରକ୍ ମାଲିକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ସଂଘରେ ହୋଇଆସୁଥିବା ଅନ୍ୟାୟ, ଅନୀତି ଓ ଦୁର୍ନୀତିକୁ ବିରୋଧ କରି କେତେକ ଟ୍ରକ୍ ମାଲିକ ଅଭିଯୋଗ କରି ଆସୁଥିଲେ। ସେହିପରି କାର୍ଯ୍ୟକାଳ ସମାପ୍ତ ହେବା ସତ୍ତ୍ୱେ ପ୍ରଶାସନ ଓ ଉପଦେଷ୍ଟା ମଣ୍ଡଳୀଙ୍କର ନିର୍ଦ୍ଦେଶକୁ ଅବମାନନା କରି ନିର୍ବାଚନ କରିବା ନେଇ ପଦକ୍ଷେପ ନେଇନଥିବା କିମ୍ବା ଉପଦେଷ୍ଟା ମଣ୍ଡଳୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନଥିବା ପ୍ରତିବାଦରେ ଆସନ୍ତା 31 ତାରିଖରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସାମୂହିକ ଅନଶନ କରିବାକୁ ନିଷ୍ପତ୍ତି ନେଇଥିବା ଟ୍ରକ୍ ମାଲିକ ଅୟସ୍କାନ୍ତ ପଟ୍ଟନାୟକ କହିଛନ୍ତି। ତେବେ ଏହି ଆନ୍ଦୋଳନରେ ସମସ୍ତ ଟ୍ରକ୍ ମାଲିକ ସାମିଲ ହେବାକୁ ସେ ନିବେଦନ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଭୟଙ୍କର ହେଲା ବାୟୁ ପ୍ରଦୂଷଣ। ଦିଲ୍ଲୀରେ ନିର୍ମାଣ ଓ ଉଚ୍ଛେଦ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଭୟଙ୍କର ରୂପ ନେଇଛି। ବିଭିନ୍ନ ସ୍ଥାନରେ air quality index meter severe category ସ୍ଥିତି ଦର୍ଶାଉଛି। ତେଣୁ ବାୟୁର ମାନ ସୁଧାରିବା ପାଇଁ ନିର୍ମାଣ ଓ ଉଚ୍ଛେଦ କାର୍ଯ୍ୟରେ ପ୍ରତିବନ୍ଧକ ଲଗାଇଛନ୍ତି ଦିଲ୍ଲୀ ସରକାର। ଅତି ଜରୁରୀ ସ୍ଥିତିକୁ ଛାଡ଼ିଦେଲେ ରାଜଧାନୀର କୌଣସି ନିର୍ମାଣ କି ଉଚ୍ଛେଦ ହୋଇପାରିବ ନାହିଁ ବୋଲି ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ଦିଲ୍ଲୀ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି ପୁଣି ବଢ଼ିଲା। ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଆଉ ମାସେ ଅର୍ଥାତ୍ 2023 ଫେବୃଆରୀ ପର୍ଯ୍ୟନ୍ତ ଏହି ଅବଧିକୁ ବଢ଼ାଇବାକୁ ରାଜ୍ୟ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ତେବେ ଗାଡ଼ି ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1, 2, 3, 4 ଥିଲେ ଶେଷ ତାରିଖ ନଭେମ୍ବର 30 ତାରିଖ ରହିବ। ସେହିଭଳି 5, 6 ଥିଲେ ଡିସେମ୍ବର 31 ଓ 7, 8 ଥିଲେ ଜାନୁଆରୀ 31 ତାରିଖ। ତେବେ ଶେଷ ଅଙ୍କ 0 କିମ୍ବା 9 ଥିଲେ ଫେବୃଆରୀ 28 ତାରିଖ ଶେଷ ତାରିଖ ରହିବା ନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଶ୍ରୀଲଙ୍କାର ଶୋଚନୀୟ ପରାଜୟ, ଦ୍ୱିତୀୟ ବିଜୟ ସହ ସେମିର ନିକଟତର ହେଲା ନ୍ୟୁଜିଲାଣ୍ଡ। ଗ୍ଲେନ୍ ଫିଲିପ୍ସଙ୍କ ଦମଦାର ଶତକ ଏବଂ ଟ୍ରେଣ୍ଟ ବୋଲ୍ଟଙ୍କ ଘାତକ ବୋଲିଂ ବଳରେ ସିଡନୀରେ ଖେଳାଯାଇଥିବା ଗ୍ରୁପ୍ 1ର ଏ ମୁକାବିଲାରେ ନ୍ୟୁଜିଲାଣ୍ଡ ବଡ଼ ବିଜୟ ହାସଲ କରିଛି। ତେବେ ଶ୍ରୀଲଙ୍କାକୁ 65 ରନ୍ରେ ହରାଇ ନ୍ୟୁଜିଲାଣ୍ଡ ଗ୍ରୁପ୍ 1ରେ ନିଜର ଶୀର୍ଷ ସ୍ଥାନ ମଜବୁତ କରିବା ସହିତ ସେମିଫାଇନାଲରେ ନିକଟତର ହୋଇଛି। ତେବେ ଗ୍ଲେନ୍ ଫିଲିପ୍ସଙ୍କ 104 ରନ୍ ଦମରେ ନ୍ୟୁଜିଲାଣ୍ଡ 7 ୱିକେଟ୍ ହରାଇ 167 ରନ୍ କରିଥିଲା। ତେବେ ଏହାର ଜବାବରେ ଶ୍ରୀଲଙ୍କା ବ୍ୟାଟିଂ ପରାଜୟ ଭୋଗି 19 ଓଭର 2ଟି ବଲ୍ରେ 102 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ତେବେ ନ୍ୟୁଜିଲାଣ୍ଡ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ ମାତ୍ର 13 ରନ୍ ଦେଇ 4ଟି ୱିକେଟ୍ ନେଇ ଦଳକୁ ଦମଦାର ବିଜୟ ଦେଇଛନ୍ତି। ଅନ୍ୟପଟେ ପରାଜୟ ସହ ଗ୍ରୁପ୍ 1ରେ ନିମ୍ନ ସ୍ଥାନକୁ ଖସି ଆସିଛି ଶ୍ରୀଲଙ୍କା। ତେବେ ପରବର୍ତ୍ତୀ ଖବର, ୟୁଜିସିର ବଡ଼ ଚେତାବନୀ, ଅନଲାଇନ୍ ପିଏଚ୍ଡିକୁ ଡିଗ୍ରୀ ମାନ୍ୟତା ମିଳିବ ନାହିଁ, କ୍ୟାରିୟର ବର୍ବାଦ ହୋଇଯିବ, ଜାରି ହେଲା ବିଜ୍ଞପ୍ତି। ପିଏଚ୍ଡି ପ୍ରୋଗ୍ରାମ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ପକ୍ଷରୁ ଏକ ଚେତାବନୀ ଜାରି କରାଯାଇଛି। ବିଦେଶୀ ୟୁନିଭର୍ସିଟି ଓ ଉଚ୍ଚ ଶିକ୍ଷାନୁଷ୍ଠାନର ସହଯୋଗରେ ଏଜୁଟେକ୍ କମ୍ପାନୀ ଦ୍ୱାରା ଚାଲିଥିବା ଅନଲାଇନ୍ ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନକୁ ନେଇ ୟୁଜିସି ଚିନ୍ତା ବ୍ୟକ୍ତ କରିଛି। ତେବେ ଏଜୁଟେକ୍ ପ୍ଲାଟଫର୍ମ ଦ୍ୱାରା ପ୍ରଦାନ କରାଯାଉଥିବା ଅନଲାଇନ୍ ପିଏଚ୍ଡି ପ୍ରୋଗ୍ରାମକୁ ୟୁଜିସି ପକ୍ଷରୁ ମାନ୍ୟତା ଦିଆଯାଉ ନାହିଁ। ତେବେ ୟୁଜିସି ଓ ସର୍ବଭାରତୀୟ ଟେକ୍ନିକାଲ ଶିକ୍ଷା ପରିଷଦର ସାର୍ବଜନିକ ନୋଟିସରେ ଏ ବାବଦରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ସିଲାବସ୍, 22 ବର୍ଷ ପରେ ଏହି ସରକାରଙ୍କ ନିଷ୍ପତ୍ତି। ତେବେ ବିହାରରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପ୍ରାୟ 22 ବର୍ଷ ପରେ ବିହାରର ସମସ୍ତ ବିଶ୍ୱବିଦ୍ୟାଳୟରେ ସିଲାବସ୍ ବଦଳିବାକୁ ଯାଉଛି। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟରେ ସମାନ ପାଠ୍ୟକ୍ରମ ବା ଗୋଟିଏ ସିଲାବସ୍ ରହିବ। ତେବେ ସ୍ନାତକୋତ୍ତର ପାଠ୍ୟକ୍ରମର ନୂଆ ପାଠ୍ୟକ୍ରମ ଆଗାମୀ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହୋଇପାରେ। ଛାତ୍ରମାନଙ୍କ ଭବିଷ୍ୟତ କ୍ୟାରିୟରକୁ ଦୃଷ୍ଟିରେ ରଖି ବିହାର ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ତେବେ ଉଚ୍ଚ ଶିକ୍ଷା ବିଭାଗ ଅନୁଯାୟୀ ଏବେ ନେଟ୍, ବିପିଏସ୍ସି ଓ ୟୁପିଏସ୍ସି ପରୀକ୍ଷାକୁ ଦୃଷ୍ଟିରେ ରଖି ନୂଆ ସିଲାବସ୍ ପ୍ରସ୍ତୁତ କରାଯିବ। ତେବେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ରେଖା କୁମାରୀଙ୍କ ଅନୁଯାୟୀ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନୂଆ ଅଧିବେଶନରେ ସିବିଏସ୍ ଅଧୀନରେ ଅଧ୍ୟୟନ କରାଯିବ, ଯାହାର ଅର୍ଥ ହେଉଛି ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ। ତେବେ ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ନମ୍ବର ବଦଳରେ ଗ୍ରେଡ୍ ଏବଂ କ୍ରେଡିଟ୍ ଦିଆଯିବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।